ସୁବର୍ଣ୍ଣପୁର ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ରଣନୀତି। ସୁବର୍ଣ୍ଣପୁର ଜିଲ୍ଲାରେ ନିର୍ବାଚନ ପାଇଁ ବେଆଇନ ଭାବେ ସ୍ଥାନ ସଂରକ୍ଷଣ କରାଯାଇଥିବା କଂଗ୍ରେସ ଦଳ ଅଭିଯୋଗ କରିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦଟି ଅନୁସୂଚିତ ଜନଜାତି ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ କରାଯାଇଛି। ତେବେ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ଅନୁସୂଚିତ ଜନଜାତି ଜନସଂଖ୍ୟା ନଥିବା ବେଳେ ଅଧ୍ୟକ୍ଷ ପଦଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ରଖିବା ଆଇନର ବିରୁଦ୍ଧାଚରଣ କରୁଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅନୁସୂଚିତ ଜନଜାତି ପ୍ରାର୍ଥୀ ନିର୍ବାଚିତ ହେଲେ ତାଙ୍କ ପତିଆରା ଜାହିର କରିବେ ବୋଲି ଏଭଳି ସ୍ଥାନ ସଂରକ୍ଷଣ କରାଯାଇଥିବା ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡା ଅଭିଯୋଗ କରିଛନ୍ତି। ଆହୁରି ବି ଗ୍ରାମ ପଞ୍ଚାୟତ ନିର୍ବାଚନ ପାଇଁ ଅନୁସୂଚିତ ଜାତି, ପଛୁଆ ବର୍ଗ ଓ ମହିଳାମାନଙ୍କ ସ୍ଥାନ ସଂରକ୍ଷଣ ବିଜେଡି ଦଳକୁ ସୁହାଇବା ପରି କରାଯାଇଛି। ତେବେ ପ୍ରାରମ୍ଭିକ ତାଲିକା ଗତ ଅକ୍ଟୋବର 10 ତାରିଖରେ ପ୍ରକାଶିତ ହେବା ପରେ ଏହା ଦୃଷ୍ଟିକୁ ଆସିଛି। ବିଜେଡି ନେତା ଓ ମନ୍ତ୍ରୀଙ୍କୁ ସୁହାଇବା ପରି ଓ ବିଜେଡି କର୍ମୀମାନଙ୍କ ପତିଆରା ଥିବା ଜାଗାରେ ବିଜେଡି କର୍ମୀମାନେ ଯେପରି ଅନାୟାସରେ ବିଜୟୀ ହେବେ, ସେହିଭଳି ସ୍ଥାନ ସଂରକ୍ଷଣ କରି ପ୍ରାରମ୍ଭିକ ତାଲିକା ପ୍ରକାଶନ କରାଯାଇଥିବା ଜିଲ୍ଲା କଂଗ୍ରେସ ଅଭିଯୋଗ କରିଛି। ଏହି ତାଲିକାରେ ପଞ୍ଚାୟତରାଜ ଆଇନ, ଓଡ଼ିଶା ପଞ୍ଚାୟତ ସମିତି ଆଇନ, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ, ଓଡ଼ିଶା ଜିଲ୍ଲା ପରିଷଦ ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନ ସଂରକ୍ଷଣ ନାଁରେ ଜିଲ୍ଲା ପ୍ରଶାସନ ବିଜେଡିକୁ ସୁହାଇବା ପରି କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ସ୍ଥାନ ସଂରକ୍ଷଣ ଆଇନ ଆଧାରରେ କରିବା ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ନିର୍ବାଚନ କମିଶନ ପାଖରେ ଲିଖିତ ଅଭିଯୋଗ କରିଛି। ଆଜି ସ୍ଥାନୀୟ କସ୍ତୁରୀ ହୋଟେଲ ସମ୍ମିଳନୀ କକ୍ଷରେ କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନିର୍ବାଚନରେ ବିଜୟୀ ହେବାକୁ ଜିଲ୍ଲା ପ୍ରଶାସନକୁ ହାତ ବାରିସି କରିଥିବା ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡା ଅଭିଯୋଗ କରିଛନ୍ତି।
13ଟା ଜୋନ୍ରୁ ଗୋଟେ ଜୋନ୍ ରିଜର୍ଭେସନ୍। ତାର ଅର୍ଥ ହେଲା ମନ୍ତ୍ରୀ ତାଙ୍କର ପାୱାର ଖଟେଇକରି ମ୍ୟାନିପୁଲେଟ୍ କରୁଛନ୍ ଯେ ଜିଲ୍ଲାରେ ଥୋପି ଦେବାର୍ ଲାଗି ଜଣେ ST women ଚେୟାରମ୍ୟାନ୍କେ ଏଥିରେ କଣ୍ଟ୍ରୋଲ କରବାର୍ ଲାଗି, ଯେନ୍ଟାକି ଆମେ ତାକେ ଅପୋଜ କରୁଛୁ, ଅଗଣତାନ୍ତ୍ରିକ ଏବଂ ଏଇଟା ନାଇଁ ହେବାର୍ କଥା।
Bureau report, Nilachal news.